କେନ୍ଦ୍ରାପଡ଼ା ନୂଆପଡ଼ା ପରେ ବଲାଙ୍ଗୀରରେ ଜାତି ପ୍ରଥାର କୁତ୍ସିତ ପରମ୍ପରା। ଅନୁସୂଚିତ ଜାତିର ଯୁବତୀଙ୍କୁ ଅଙ୍ଗନବାଡ଼ିରେ ପାଚିକା ଭାବେ ନିଯୁକ୍ତିକୁ ବିରୋଧ। ଘୁଷୁରାମୁଣ୍ଡା ଗାଁ 6 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇଲେ ତାଲା। ପାଚିକାଙ୍କ ହାତରନ୍ଧା ଖାଇବାକୁ ପଡ଼ିବ ବୋଲି ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ବହି ତ୍ରୁଟିର ମୁଖ୍ୟ ଖଳନାୟକ କିଏ? ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିବା ପରେ ବଢ଼ିଲା ସନ୍ଦେହ, ତେଜିଲା ରାଜନୀତି। ଚକ୍ରାନ୍ତକାରୀଙ୍କୁ ସାମ୍ନାକୁ ଆଣିବାକୁ ବିରୋଧୀଙ୍କ ଦାବି। ସେପଟେ ଖୋଲୁଛି ନିଲମ୍ବିତ ଅଧିକାରୀ ମନୋଜ ପାଢ଼ୀଙ୍କ ଗୁମର। ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଥିଲେ ବିଧାୟକ ସାଂସଦ। ବିଜେଡିରେ ସୁଜାତା ମିଶିବା ପରେ ଶଙ୍ଖ ଭବନରେ ଗହଳି ଚହଳି, ସ୍ୱାଗତ ପାଇଁ ଲାଗୁଛି ଲମ୍ବା ଧାଡ଼ି। ହେଲେ 2 ଦିନ ହେଲା ବରିଷ୍ଠ ନେତାଙ୍କ ମିଳୁନି ଦେଖା। ଚର୍ଚ୍ଚାରେ ଅନଙ୍ଗ ଉଦୟ, ବଦ୍ରି, ରଣେନ୍ଦ୍ରଙ୍କ ନୀରବତା। ପ୍ରସନ୍ନ ଓ ଭୂପେନ୍ଦ୍ରଙ୍କ ଭେଟଘାଟ ପରେ ଉଠିଲା ପ୍ରଶ୍ନ, ଆଗକୁ କ'ଣ? 3 ବର୍ଷରେ 3 ଥର ବଦଳିଲେନି ପିସିସି ପ୍ରଭାରୀ, କିନ୍ତୁ ଫିଟୁନି ଭାଗ୍ୟ, ଦଳରେ ତୁଟୁନି କଳି। ଅଜୟ ଲଲୁଙ୍କ ବଦଳିକୁ ନେଇ ଭିନ୍ନ ଭିନ୍ନ ଆଲୋଚନା, ଭକ୍ତଙ୍କ ସହ ମତଭେଦ ଥିବା ଚର୍ଚ୍ଚା। ଉଠିଲା ପ୍ରଶ୍ନ, ଆଗକୁ ବଦଳିବ କି ସଂଗଠନ? 2 ସପ୍ତାହ ହେଲା ଓଡ଼ିଶାକୁ ଛୁଇଁଲାଣି ମୌସୁମୀ, ବର୍ଷାର ଦେଖା ନାହିଁ, ଉପୁଜିଲାଣି ଗଜା ମରୁଡ଼ି ସ୍ଥିତି। ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ପ୍ରଚଣ୍ଡ ଖରାରେ ଜଳିଗଲାଣି ଧାନ ତଳି। ଗଜପତି ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ସମାନ ସ୍ଥିତି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଚାର୍ଜସିଟ୍ରେ ସାଂଘାତିକ ତଥ୍ୟ। ନୂଆଗାଁ କାଳୁଆ ଯାତ୍ରାରେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ହ୍ୱାଟ୍ସଆପ୍ ସିକ୍ରେଟ ଚାଟିଂରେ କଥା ହେଉଥିଲେ ମଦନ, ଯୋଗୀ, ପିଣ୍ଟୁ ଓ ମଳୟ। 6 ମାସ ହେଲା କାହିଁକି ହଟାଇ ପାରୁନ ବୋଲି ପ୍ରଶ୍ନ କରିଥିଲେ ବିକ୍ରମ ପଣ୍ଡା। ଖଣି ସମୃଦ୍ଧ କେନ୍ଦୁଝରର ଭିତିରି କଥା। ତାମିଲନାଡୁରୁ ଗାଁକୁ ଫେରିଲେ 50ରୁ ଅଧିକ ଶ୍ରମିକ। ବଖାଣିଲେ କାଳ ଘଡ଼ିର ଅଙ୍ଗେ ନିଭା କଥା। କହିଲେ ରାତି ଡ୍ୟୁଟି ପରେ ଶୋଇଥିବା ବେଳେ ଗ୍ୟାସ୍ ଲିକ୍ର ହୋଇଥିଲେ ଶିକାର। ଆଖି ବୁଜିଲେଣି 11 ଝିଅ, ଏବେ ବି ସଂଘର୍ଷ କରୁଛନ୍ତି ଏକାଧିକ ଗୁରୁତର। ମଦ ବିରୋଧରେ ତେଜୁଛି ମହିଳାଙ୍କ ସ୍ୱର। ମଦଭାଟି ବନ୍ଦ ଦାବିରେ ଗାଁ ଗାଁକୁ ଡେଉଁଛି ଆନ୍ଦୋଳନର ନିଆଁ। ବ୍ଲକ ୱାରି ଠେଙ୍ଗା ବାଡ଼ି ଧରି ପ୍ରତିବାଦ। ପ୍ରଶାସନ ନ ଶୁଣିବାରୁ ଶୋଭାଯାତ୍ରାରେ ଯାଇ ଘେରିଲେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।